ଦେଖନ୍ତୁ, ଇଏ ଗୋଟେ ବନ୍ଧାକୋବି। ଆଜି ଆମେ ଗୋଟେ ବନ୍ଧାକୋବିରେ ଢେରସାରା ବନ୍ଧାକୋବିପକୋଡା ବନେଇବା, ଯାହାକି ଘର ପରିବାର ସାରା ସମସ୍ତେ ଖାଇପାରିବେ। ହାଇ ଫ୍ରେଣ୍ଡସ୍, ଜିନାଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବନ୍ଧାକୋବି। ଆଜି ଆମେ ଗୋଟେ ବନ୍ଧାକୋବିରେ ଢେରସାରା ବନ୍ଧାକୋବିପକୋଡା ବନେଇବା, ଯାହାକି ଘର ପରିବାର ସାରା ସମସ୍ତେ ଖାଇପାରିବେ। ଆଉ ପୁରା କ୍ରିସ୍ପି ଟାଇପ୍ର ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ବନ୍ଧାକୋବିରେ ଢେରସାରା ବନ୍ଧାକୋବିପକୋଡା କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ବନ୍ଧାକୋବି କାଟିବା। ଏବେ ବନ୍ଧାକୋବି ପୁରା ସରୁ ସରୁ କରି କାଟିବା। ଏବେ ବନ୍ଧାକୋବି ପୁରା ସରୁ ସରୁ କରି କାଟିଦେଲେ। ଏବେ ଏଇ ଥାଳିରେ ରଖିବା। ଏବେ ବନ୍ଧାକୋବି କଟା ସରିଗଲା। ଏବେ ଏଇଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଦେଖନ୍ତୁ, ଅଳ୍ପ ଭେସୁଙ୍ଗା ପତ୍ର ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ଭେସୁଙ୍ଗା ପତ୍ର କାଟିବା। ଭେସୁଙ୍ଗା ପତ୍ରକୁ ବି ପୁରା ଛୋଟ ଛୋଟ କରି କାଟିବା। ଭେସୁଙ୍ଗା ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ଅଦା କାଟିବା। ଅଦାକୁ ବି ପୁରା ଛୋଟ ଛୋଟ କରି କାଟିବା। ଅଦାକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ବି ପୁରା ଛୋଟ ଛୋଟ କରି କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ଭେସୁଙ୍ଗା ପତ୍ର କଟା ସରିଗଲା। ଏବେ ଏଇଥିରେ କଟା କଞ୍ଚା ଲଙ୍କା ପକାଇବା, କଟା ଅଦା ପକାଇବା, କଟା ଧନିଆ ପତ୍ର ପକାଇବା, କଟା ଭେସୁଙ୍ଗା ପତ୍ର ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଇଥିରେ ଅଳ୍ପ ଧଳା ରାଶି ପକାଇବା, ଅଳ୍ପ କର୍ଣ୍ଣଫ୍ଲୋର ପକାଇବା, ଅଳ୍ପ ଅରୁଆ ଚାଉଳ ଗୁଣ୍ଡ ପକାଇବା, ଅଳ୍ପ ବେସନ ପକାଇବା। ଏବେ ଏହାକୁ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା।
ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ଗୋଟେ ବନ୍ଧାକୋବିରେ ଢେରସାରା ବନ୍ଧାକୋବିପକୋଡା। ଆପଣମାନେ ଏମିତି ଥରେ ବନ୍ଧାକୋବିପକୋଡା ବନେଇକି ଟ୍ରାଏ କରନ୍ତୁ। ବର୍ଷା ପାଗରେ ଏମିତି ବନ୍ଧାକୋବିପକୋଡା ବନେଇକି ବନ୍ଧାକୋବିପକୋଡାର ମଜା ନିଅନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।